ମୁମ୍ବାଇରୁ 1800 କୋଟିର ହେରୋଇନ୍ ଜବତ ହୋଇଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ମୁମ୍ବାଇର ନବସେବା ବନ୍ଦରରୁ ହେରୋଇନ୍ ଭର୍ତ୍ତି କଣ୍ଟେନର ଜବତ କରିଛି। ଲିକୋରିସ୍ କୋଟେଡ୍ ହେରୋଇନ୍ର ଅନ୍ତର୍ଜାତୀୟ ବଜାର ମୂଲ୍ୟ 1725 କୋଟି ହେବ ବୋଲି ଅନୁମାନ କରାଯାଉଛି। ହେରୋଇନ୍ କାରବାର ବିରୋଧରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍କୁ ଏହା ବଡ଼ ସଫଳତା ବୋଲି କୁହାଯାଉଛି। ନିଶା କାରବାର ନେଇ କିଛି ଦିନ ତଳେ ଦୁଇ ଆଫଗାନ ନାଗରିକଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ସେମାନଙ୍କଠାରୁ ନାର୍କୋ ଟେରରର ସମ୍ପର୍କରେ ସୂଚନା ପାଇଥିଲା ପୋଲିସ। ସେମାନଙ୍କୁ ଅଧିକ ପଚରାଉଚରା ପରେ ମୁମ୍ବାଇର ପୋର୍ଟରେ ଏକ କଣ୍ଟେନରରେ 22 ଟନ୍ର ହେରୋଇନ୍ ଥିବା ଜଣାପଡ଼ିଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପେଶାଲ ପୋଲିସ କମିଶନର AGS Dhaliwal କହିଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ନେଇ ମୁମ୍ବାଇ ନବସେବା ବନ୍ଦରରୁ କଣ୍ଟେନର ଭର୍ତ୍ତି ହେରୋଇନ୍କୁ ପୋଲିସ ଜବତ କରିଛି। ଏହା ଦିଲ୍ଲୀ ପୋଲିସ ଦ୍ୱାରା ସବୁଠୁ ବୃହତ ହେରୋଇନ୍ ଜବତ ବୋଲି କୁହାଯାଉଛି।
16 तारीख को, 4 दिन पहले, मुंबई में जवाहरलाल नेहरू पोर्ट ट्रस्ट के एरिया में, न्हावा शेवा में हमारी टीम ने बहुत बड़ा सीजर किया लिकोरिस, जो कि हेरोइन कोटेड थी। और अभी तक की जो एस्टिमेशन बाय वेट है, क्योंकि लिकोरिस का बहुत ज़्यादा वजन था, 20 टन थी, 20,000 किलो, तो तकरीबन जो अभी तक एस्टिमेशन है 1.5% by weight, which comes to around 345 kilo और जिसकी वैल्यू बनती है 1725 करोड़ इन इंटरनेशनल मार्केट, वो सीज़ करी गई है। जो पूरा कंटेनर था उसको ट्रांसपोर्ट करके हमारी टीम यहाँ लेके आई है। बाकायदा इसको कस्टम्स अथॉरिटी ने ड्यूली एक्नॉलेज किया और अप्रिशिएट किया कि ये बहुत बड़ा सीजर है।